ବିଜେଡିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ।
ହିମାଂଶୁ ବାବୁ, ଆପଣଙ୍କ ବିରୋଧରେ ଆଜି ବିଜେଡି ପ୍ରେସମିଟ୍ କରିଛି ଆଉ ପୁରା ଆପଣଙ୍କ ବିଷୟରେ ତଥ୍ୟ ଦେଇଛି କି ସେଦିନ ରାତିରେ ଯୋଉ ଘଟଣା ଘଟିଲା, ବିଜେଡିର ଅଭିଯୋଗ କି ଆପଣ ଚାନ୍ଦା ଗୋଟେଇବାକୁ ଡିଡିଏମ୍ ଅଫିସ ଯାଉଥିଲେ ଆଉ ରାତିରେ କାହିଁକି 100 ଲୋକଙ୍କୁ ସାଥିରେ ଧରି ବିଧାୟକ ଆସିଥିଲେ ସେ ସ୍ଥାନକୁ, ଝଗଡା କରିବାର ଉଦ୍ଦେଶ୍ୟ ଥିଲା କି, ଏଭଳି ଅଭିଯୋଗ ଆଣିଛି ବିଜେଡି। ପ୍ରମିଳା ମଲ୍ଲିକ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସେ ଆପଣଙ୍କ ଉପରେ କଥା କହିଛନ୍ତି।
ଆଜ୍ଞା, ମୁଁ ମାନ୍ୟବର ବିଧାୟିକା ଆପଣଙ୍କର ବିଞ୍ଝାରପୁର, ସେ କାହିଁ ଏତେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ମୁଁ ବାରମ୍ବାର କହିଲି, ଯେତେବେଳେ ଜଣେ ବିଧାୟକଙ୍କ ଉପରେ ଏପରି ଘଟଣା ଘଟେ, ସମ୍ବେଦନଶୀଳ ଦେବା ଦରକାର। ସେ କଣ ଦେଖିପାରୁନାହାନ୍ତି? ଗାଡି ଉପରେ ପଥର ମାଡ଼, ରଡ ପୋଷା ଭାଙ୍ଗିକି ଦେଖିପାରୁନାହାନ୍ତି? ସାରା ଓଡିଶା ଦେଖିଲେ ଦେଖିପାରୁନାହାନ୍ତି? ଆଜ୍ଞା, ସିଏ ତାଙ୍କ ଦଳର ଦାୟିତ୍ୱ କରୁଛନ୍ତି। ତାଙ୍କ ଜିନିଷ ଲୁଚେଇବା ପାଇଁ ତାଙ୍କୁ ଦିଆହେଇଛି ଦାୟିତ୍ୱ, ସେ କରୁଛନ୍ତି। ଏବଂ ତାଙ୍କର ଯୋଉ ଚୋରି କଥା କହୁଛନ୍ତି, ସେ ତ କଣ ଡାଲି ଫାଲିରୁ ତ ତାଙ୍କର ସେ ଚୋରି ଫୋରି ଆରମ୍ଭ ହେଇଥିଲା, କେସ୍ ଫେସ୍ ହେଇଥିଲା। ତେଣୁ ସେ ଜାଣିଛନ୍ତି ସେ ଡାଲି ଚୋରି ବିଷୟରେ। ତ ସେ ବାରମ୍ବାର ସେ ଯୋଉ ଏମିତି ହଉଛନ୍ତି ଆଉ ବାରମ୍ବାର ଗଣମାଧ୍ୟମ ଭିତରେ ସମାଜକୁ ଜଣେଇବାକୁ ଚାହୁଁଛନ୍ତି। ମୁଁ ତ କହୁଛି ଆଜ୍ଞା, ଶାନ୍ତ ରଖନ୍ତୁ ଯାଜପୁରକୁ, କାମ କରନ୍ତୁ। ବାରମ୍ବାର କାହିଁକି ସେ ଏମିତି ହଉଛନ୍ତି? ତେଣୁ ସିଏ ଯିଏ ସେ ଚୋରି ବୋରି କେସରେ ତାଙ୍କ ନାଁରେ ହେଇଥିଲା, ସେ ଡାଲି ବାଲି ଚୋରି କେସରେ ଅଛନ୍ତି। ତେଣୁ ତାଙ୍କୁ ଏ କେସ୍ ଗୁଡ଼ା ସେ ସେମିତି ହେବେ, ତାଙ୍କୁ ଏ ଜ୍ଞାନ ସେ ରହିବ ସେ। ଆଉ ଆଜ୍ଞା, ଡିଡିଏମ ଅଫିସ ହଉ, କଲେକ୍ଟର ଅଫିସ ହଉ, ସେ ଡିଡିଏମ କୁ ପଚାରୁନାହାନ୍ତି, କଲେକ୍ଟର ପଚାରୁନାହାନ୍ତି, ସେ ବାରମ୍ବାର ବାଉଳ ଚାଲାକି ହଉଛି।
ଆଚ୍ଛା, ସେ ଏନେଇ ଡିଜିପିଙ୍କୁ ଭେଟିବେ ଓ ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି କି କେବଳ ବିଜେଡି ଲୋକଙ୍କୁ ଗିରଫ କରାଯାଉଛି ଆଉ ବିଜେପି ଆଉ ଲିକୁ ସାହୁଙ୍କ ସମର୍ଥକଙ୍କୁ କାହିଁକି ଗିରଫ କରାଯାଉନି ଘଟଣାରେ?
ଆଜ୍ଞା, କୋଉଠି ଲେଖା ହେଇଛି କିଏ ବିଜେଡି ଲୋକ, କିଏ ବିଜେପି ଲୋକ? ମୁଁ ବାରମ୍ବାର କହୁଛି ଆଜ୍ଞା, ଯିଏ କ୍ରାଇମ କରିବେ, ଆଇନରୁ ଉର୍ଦ୍ଧ୍ୱରେ ଯାଇ ଯିଏ କାର୍ଯ୍ୟ କରିବେ, ସେ ବନ୍ଧା ହେବେ। ସେ ଔଷଧ ବିକଳ ତାଟିଆ କାମୁଡୁଛନ୍ତି ସେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଅନ୍ୟାନ୍ୟ ଯିଏ ସେଥିରେ ଅଛନ୍ତି। ଆଜ୍ଞା, ଦୁଃଖ ଲାଗୁଛି। ବିଜୁ ଜନତା ଦଳ ଯୋଉ ଗୋଟେ ବିରୋଧୀ ଦଳ, ସେ ନିହାତି ଜଣେ ତାଙ୍କର ଦୁଃଖ ପ୍ରକାଶ କରିବା କଥା କି ଏମିତି ହାମଲା ହେଇଛି, ଏମିତି ଜିନିଷ ହେଇଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ, ସାରା ଓଡିଶା ଦେଖିଲା। ତେଣୁ ସେ ଯେତେବେଳେ ନୀରବ ରହୁଛନ୍ତି, ଏଟା ପ୍ରମାଣିତ ହେଲା ଯେ ଆଜ୍ଞା ବିଜୁ ଜନତା ଦଳ ଏଟା କରେଇଛି ଆଜ୍ଞା ମତେ ମାରିଦବା ପାଇଁ। ସିଏ ସେମିତି କରନ୍ତୁ, ଆମେ welcome କରୁଛୁ। ଆମେ ଲୋକଙ୍କ କାର୍ଯ୍ୟ ପାଇଁ ଆମେ ନିର୍ବାଚିତ ହେଇଛୁ, ଆମେ କେବଳ ଲୋକଙ୍କ କାର୍ଯ୍ୟ କରିବୁ। ଆମେ ସେ ଡାଲି ଚୋର ଫୋର ବିଷୟରେ ଆଜ୍ଞା କିଛି ଗପିବୁନୁ।